ଠାକୁରଘରେ କିଏ ନା ମୁଁ କଦଳୀ ଖାଇନି, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ଆଜି ସାମ୍ବାଦିକ ସମ୍ମିଳନୀ କରିନଥାନ୍ତା। ମତେ ଲାଗୁଛି ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି ଏବଂ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି ସେ ବିଷୟରେ ଟିକେ ଅବଗତ ହୋଇଥିଲେ ଭଲ ହୋଇଥାନ୍ତା ଆଉ ତାର ଆବଶ୍ୟକତା ଥିଲା। ଆଜି ଆମେ ଦିନ ସାରା ଦେଖିଲୁ, ଆଜି ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କହୁଛନ୍ତି ଆୟକର ବିଭାଗର ହେଇଥିବା ଚଢ଼ଉରେ ଯୋଉ ଟଙ୍କା ମିଳିଛି ସେ ଟଙ୍କା କଂଗ୍ରେସର। ଅନ୍ୟ ପକ୍ଷରେ କଂଗ୍ରେସର ନେତୃବୃନ୍ଦ କହୁଛନ୍ତି ଆୟକର ବିଭାଗରେ ହେଇଥିବା ଚଢ଼ଉରେ ଯୋଉ ଟଙ୍କା ମିଳିଛି ସେ ଟଙ୍କା ଭାରତୀୟ ଜନତା ପାର୍ଟିର। ଏ ଯୋଉ ଉଭୟ ଦଳ ନିଜ ଉପରେ ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ମତେ ଲାଗୁଛି କି ମିଳିଥିବା ଟଙ୍କା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ସେ ଟଙ୍କା ଏବଂ ସେ ବ୍ୟବସାୟୀଙ୍କ ସହିତ ସମ୍ପର୍କ ରହି ନିଜର ଟଙ୍କାକୁ ବ୍ୟବସାୟୀଙ୍କ ଜରିଆରେ ଠୁଳ କରୁଥିଲେ। ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ସର୍ବଦା ଆଇନକୁ ସମ୍ମାନ ଦିଏ ଏବଂ ଆୟକର ବିଭାଗରେ ହେଇଥିବା ଚଢ଼ଉକୁ ମଧ୍ୟ ବିଜୁ ଜନତା ଦଳ ସ୍ୱାଗତ କରୁଛି। କିନ୍ତୁ ଶୁଣିବାକୁ ମିଳୁଛି ବୋଧହୁଏ ଯୋଉ ଟଙ୍କା ମିଳିଛି ସେ ଟଙ୍କା ସହିତ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କର ଲିଙ୍କ ରହିଛି। ନହେଲେ ଆଜି ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି ସଙ୍ଗେ ସଙ୍ଗେ କହନ୍ତିନି ଠାକୁରଘରେ କିଏ ନା ମୁଁ କଦଳୀ ଖାଇନି, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ଆଜି ସାମ୍ବାଦିକ ସମ୍ମିଳନୀ କରିନଥାନ୍ତା। ଆଜ୍ଞା, ଆୟକର ବିଭାଗ ଚଢ଼ଉ କଲା, ତଥ୍ୟ ସାମ୍ନାକୁ ଆସିବ, କାହା ସହିତ କାହାର ଲିଙ୍କ ରହିଛି, କାହା ସହିତ କିଏ ସଂଶ୍ଳିଷ୍ଟ ଅଛି, ସେ ପଇସାରେ କାହାର କେତେ ଅଂଶୀଦାରିତା ଅଛି, କାହାର କେତେ ଭାଗ ଅଛି, ସେ ତଥ୍ୟ ସବୁ ସାମ୍ନାକୁ ଆସିବ। କିନ୍ତୁ କୁହାଯାଏ ଆମ ସାହିତ୍ୟରେ କି ନଈ ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଖୋଲିଦେବାର କିଛି ଆବଶ୍ୟକତା ନାହିଁ, ଅପେକ୍ଷା କରିବାର ଥିଲା। କିନ୍ତୁ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜତେଇ ଦେଲା ସେ ପଇସା କାହାର। ଓଡ଼ିଶା ୟୁନିଟ୍ ଗୋଟେ କଥା କହୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ୟୁନିଟ୍ ସ୍ମୃତି ଇରାନୀ ମହୋଦୟ ଆଜି ଆଉ ଗୋଟେ କଥା କହିଛନ୍ତି କଂଗ୍ରେସ ଏମପିଙ୍କର ସେ ପଇସା। ଏ ଯୋଉ କଥା ଭିତରେ ମତ ପାର୍ଥକ୍ୟ, ସେ ମତ ପାର୍ଥକ୍ୟରୁ ଜଣାପଡୁଛି ପଶ୍ଚିମ ଓଡ଼ିଶାର ଯୋଉ ନେତାଙ୍କର ଭାରତୀୟ ଜନତା ପାର୍ଟିର ଲିଙ୍କ ରହିଛି ଏ ବ୍ୟବସାୟୀଙ୍କ ସହିତ, ଏ ପଇସା ସହିତ, ଏ ସତ୍ୟାସତ୍ୟ ଆଗକୁ ସାମ୍ନାକୁ ଆସିବ, ଏଇଟା ଶୁଣିବାକୁ ମିଳୁଛି। ତେଣୁ ବ୍ୟତିବ୍ୟସ୍ତ ନ ହେଇକି ତଥ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ଆୟକର ଚଢ଼ଉକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି, ଅପେକ୍ଷା କରନ୍ତୁ, ନଈ ନ ଦେଖି ପ୍ୟାଣ୍ଟ ସାର୍ଟ ନ ଖୋଲନ୍ତୁନି। କଣ କେତେ ପାଣି ଅଛି, କେତେ ପାଣି ଯାଏ ବୁଡି ହବ, କେତେ ବନ୍ୟା ରହିବ, କେତେ ବନ୍ୟାରେ କାହାର କେତେ ଭାଗିଦାରିତା ଅଛି, ଏତେ ବ୍ୟତିବ୍ୟସ୍ତ ହବାର ଭାରତୀୟ ଜନତା ପାର୍ଟିର କିଛି ଆବଶ୍ୟକତା ନାହିଁ। ତେଣୁ ଅନୁରୋଧ, ଅପେକ୍ଷା କରନ୍ତୁ, ତଥ୍ୟ ସାମ୍ନାକୁ ଆସିବ, ବ୍ୟତିବ୍ୟସ୍ତ ହୁଅନ୍ତୁନି, ସତ ସାମ୍ନାକୁ ଆସିବ। ଏ ସତ ଓଡ଼ିଶାବାସୀ ନୁହେଁ, ଭାରତବର୍ଷ ନିଶ୍ଚିନ୍ତ ଦେଖିବ।